ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ରାଜ୍ୟ ସରକାର କିଛି ବଡ଼ ଘୋଷଣା କରିଛନ୍ତି। ଏଠାରେ 50 ଲକ୍ଷ ଟଙ୍କାର ସହାୟତା ରାଶି ମିଳିବା ପାଇଁ ଯାଉଛି। ତ ଭିଡ଼ିଓ ସହିତ ସମ୍ପୂର୍ଣ୍ଣ ରୂପେ ଯୋଡ଼ି ହୋଇ ରହନ୍ତୁ। ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସରେ କହିବାକୁ ଯାଉଛି କି 50 ଲକ୍ଷ ଟଙ୍କା କେଉଁମାନଙ୍କୁ ମିଳିବ ସମ୍ପୂର୍ଣ୍ଣ ଡିଟେଲ୍ସରେ। ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏ ଭିଡ଼ିଓଟିକୁ ସମସ୍ତଙ୍କ ସହ ସେୟାର କରିଦେବା ସହ ଏ ଭିଡ଼ିଓକୁ ଗୋଟେ ଲାଇକ୍ ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଏଠାରେ ଆଜି ରାଜ୍ୟ ସରକାର କିଛି ବଡ଼ ଯୋଜନା ଘୋଷଣା କରିଛନ୍ତି। ଏଠାରେ ଯେଉଁ ବ୍ୟକ୍ତିମାନଙ୍କର କରୋନାରେ ଚିକିତ୍ସା ହେଉଛି, ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତରମାନଙ୍କୁ କିମ୍ବା ନର୍ସମାନଙ୍କ ଯଦି କରୋନା ଆକ୍ରାନ୍ତରେ ତାଙ୍କର ମୃତ୍ୟୁ ହୋଇଯାଏ, ତାହେଲେ ସେଇମାନଙ୍କୁ ଏଠାରେ 50 ଲକ୍ଷ ଟଙ୍କା ମିଳିବ ବୋଲି କୁହାଯାଉଛି। ଏହାଛଡ଼ା ସମସ୍ତ ପୋଲିସ କର୍ମଚାରୀ ଏବଂ ଅଙ୍ଗନବାଡ଼ି କର୍ମୀଙ୍କୁ ମଧ୍ୟ ଏହି ସହାୟତା ଦିଆଯିବ। ଏଠାରେ ଯଦି କୌଣସି ବ୍ୟକ୍ତିଙ୍କର କରୋନା ଚିକିତ୍ସା କରାଉଥିବା ଡାକ୍ତର କିମ୍ବା ନର୍ସଙ୍କ କରୋନାରେ ଆକ୍ରାନ୍ତ ହୋଇକି ଏଠାରେ ମୃତ୍ୟୁ ହୋଇଯାଏ, ତାହେଲେ ସେମାନଙ୍କୁ ବୀରତ୍ୱର ସମ୍ମାନ ଦିଆଯିବ। ବୀରତ୍ୱର ସହିତ ସେମାନଙ୍କର ଶବ ସଂସ୍କାର କରିବା ସହିତ 50 ଲକ୍ଷ ଟଙ୍କାର ସହାୟତା ରାଶି ମଧ୍ୟ ଦିଆଯିବ ବୋଲି ଘୋଷଣା କରାଯାଇଛି। ତ ବର୍ତ୍ତମାନ ଆପଣମାନେ ଜାଣି ସାରା ଦେଶରେ, ସାରା ବିଶ୍ୱରେ ବର୍ତ୍ତମାନ କରୋନା ଭାଇରସର ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାଛଡ଼ା ଆମ ଓଡ଼ିଶାରେ 69ରେ ପହଞ୍ଚିଲାଣି କରୋନା ଆକ୍ରାନ୍ତ ସଂଖ୍ୟା ଏବଂ ଦୁଇଟା ମୃତ୍ୟୁ ହେଇଥିବାର ମଧ୍ୟ ସୂଚନା ମିଳୁଛି, ଯାହାକି ଆପଣମାନେ ନିହାତି ଜାଣିଥିବେ। ତ ଏ ଭିଡ଼ିଓଟି ନିହାତି ସମସ୍ତଙ୍କ ସହ ସେୟାର କରିଦିଅନ୍ତୁ, ସମସ୍ତେ ଯେମିତି ଏ ଖବର ବିଷୟରେ ଜାଣିପାରିବେ। ଏବଂ ସରକାରଙ୍କ ଏଭଳି ଘୋଷଣାକୁ ନେଇକି ଆପଣଙ୍କ ମତାମତ କ'ଣ, କମେଣ୍ଟ ବକ୍ସରେ ନିହାତି କହିଦେବେ। ଭିଡ଼ିଓରେ ଏତିକି, ଦେଖାହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।